ପରିବା ପିଇସାଙ୍କର ଆଜି ତ ଡେଥ୍ ହେଇଯାଇଛି। ବାସ୍, ଆମେ ତ ଏବେ ଖୋଳ ଝାଞ୍ଜ ନେଇ ଆଣି ଆସିଛୁ। ଚାଲ, ଆମେ ଆଗରେ ଯିବା।
ଦଧି ଭାଣ୍ଡ କରେ ଧରି। ସେ ଯଦୁନନ୍ଦନ ଗାଏ ହରଷ କରେ।
Friends, good morning, welcome to my new vlog. ତ ଚାଲ, ସକାଳୁ ସକାଳୁ ଆଜି ପରିବା ପିଇସା ତାଙ୍କର ତ ଡେଥ୍ ହେଇଯାଇଛି। ଆଉ ଡେଥ୍ ହେଇଯାଇଛି ମାନେ ତ ଏବେ ତ ପୋଡ଼ା ହେବାକୁ ଯିବ। ସେଥିପାଇଁ ଆମେ ଆସିଛୁ, ଖୋଳ ଝାଞ୍ଜ ନେବୁ। ଆଉ ଆଗରେ ତ ଆମେ ବଜେଇ ବଜେଇ ଯିବୁ। ଚାଲନ୍ତୁ, ବାସ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଦେଖନ୍ତୁ ଖୋଳ ଝାଞ୍ଜ ଆମେ କିଏ କିଏ ବଜାଉଛୁ। ଆଉ ପଛରେ ତ ପିଇସା ଆମର ଯିବେ। ଚାଲନ୍ତୁ, ଖୋଳ ଝାଞ୍ଜ ନେବା ଯିବା। ଏଇଠୁ ଏବେ ଯିବ ଖୋଳ, ଖୋଳ ଯିବ, ବାଜିବ ଏବେ। ଚାଲନ୍ତୁ ନେବା ଯିବା। ଆସିଗଲା ଝାଞ୍ଜ, ଚଲ। ବାସ୍, ଏବେ ବାଜା ବି ନେଇ ଆସିଲୁ, ଝାଞ୍ଜ ବି ନେଇ ଆସିଲୁ। ଚାଲ, ଆଉ ବଡ଼ ଲୋକ ତ ନେଇପାରିବେନି, ବାସ୍ ମୁଁ ତ ନେଇ ଆସିଲି। ତାହେଲେ ଏବେ କେବଳ ପରି ପିଇସା ଆସିଲେ ବାଜିବ ବାଜା ଝାଞ୍ଜ। ଚଲ, let start. ପରିବା ପିଇସାଙ୍କର ଆଜି ତ ଡେଥ୍ ହେଇଯାଇଛି। ବାସ୍, ଆମେ ତ ଏବେ ଖୋଳ ଝାଞ୍ଜ ନେଇ ଆଣି ଆସିଛୁ। ଚାଲ, ଆମେ ଆଗରେ ଯିବା, ପଛରେ ଯିବେ ସେମାନେ। ଚାଲ, ଆ ପରଠୁ ଆଉ ଭିଡ଼ିଓ କରିହେବନି, ଯାଇ ଡାଇରେକ୍ଟ ମଶାନରେ। ଝାଞ୍ଜ ଦି ହାତେ ବଜେଇଲେ ଭିଡ଼ିଓ କେମିତି ହେବ? କେହି ବି ଛୁଆ ନାହାନ୍ତି। ତ ଚାଲ, ଦେଖାଯାଉ କ'ଣ ହେଉଛି। ବଡ଼ ବାପା ଆମର ବଜେଇ ବଜେଇ ଯାଉଛନ୍ତି, ମୁଁ ତ ବଜେଇବି। ବାସ୍, ଦୁଇଟା ଝାଞ୍ଜ ଆସିଛି ଆମର। ଚାଲ। ଚାଲ, ଏମାନେ ତ ରହିଲେ, ଆମେ ଏବେ ଖୋଳ ଝାଞ୍ଜ ନେଇ ଘରକୁ ଯିବା। ଆମର ତ ଖୋଳ ବି ମୋ ପାଖରେ ଅଛି, ଝାଞ୍ଜ ବଡ଼ ଧରିଛନ୍ତି, ଆଗରେ ଚାଲିଛନ୍ତି। ଆମେ ତ ଆମ କର୍ମ ସାରି ଦେଇ ଆସିଲୁ, ଆଉ ସେମାନେ କଣ କର୍ମ ତ କରିବେ। ଚାଲ, ଏବେ ଯିବା। ଏବେ ଯିବା ଖୋଳ ଝାଞ୍ଜ ଥୋଇ ଆମେ ବି ଆମର ଗାଧୁଆ ପାଧୁଆ କରିବା, କାହିଁକିନା ଶ୍ମଶାନରେ ତ ଆସିଲୁ। ଭିଡ଼ିଓ ଭଲସେ ହେଇପାରିଲାନି, କେହି ତ ନାହାନ୍ତି ଧରିବା ପାଇଁ। ଯାହା ବି ହେଇଛି, ଚାଲ। ପୁଣି ଏଠି ଆମର ଅଷ୍ଟମ ପ୍ରହରୀ ଆଜି ଦଧିହାଣ୍ଡି ଭଙ୍ଗା ହେଇଥାନ୍ତା। ଏଥିପାଇଁ ତ ନଗର କୀର୍ତ୍ତନ ବି ବନ୍ଦ, କାହିଁକିନା ଗାଁରେ ଶ୍ମଶାନ ପଡ଼ିଥିଲା, ନଗର କୀର୍ତ୍ତନ ବି ବନ୍ଦ ହେଇଛି। ବାସ୍, ଦଧିହାଣ୍ଡି ଭଙ୍ଗା ହେଲା ବେଳକୁ ଦେଖିବା ଆପଣମାନେ। ଚାଲ।
ଏ ଗୋପୀ ମାନେ ପଛେ କଳଙ୍କିନୀ ହେଇ ବୁଲି ପାରିବେ, କିନ୍ତୁ ଆପଣଙ୍କୁ ଗୋଟେ ଛାଡ଼ି ଦେଇପାରିବେ ନାହିଁ।
ନଗର କୀର୍ତ୍ତନ ଷ୍ଟାର୍ଟ ହେଇଛି।
ସେଇଥିପାଇଁ ମୋ ପ୍ରଭୁ କହିଲେ, ସଖୀ ସଖା ଯେତେ ଥିବେ ମୋ ସଙ୍ଗତେ, ଆଜି ଉଡ଼ାଇବେ ପ୍ରୀତି ବାନା। କଥାରେ ଗୋପୀଙ୍କର ଭାବର କିଞ୍ଚିତ ମାତ୍ର ଅଂଶ ଥିବ, ତାହେଲେ ସର୍ପ ଗାତରୁ ବାହାରିଲା ପରି ପଦ୍ମତଳା ବୋଲା ହେଲା ବେଳେ ପ୍ରକୃତ ଜଣେ ବୈଷ୍ଣବ ଘରେ କେବେ ବସି ପାରିବନି। ବୋଲ ଆନନ୍ଦେ। ବୈଷ୍ଣବ କାହାକୁ କୁହନ୍ତି? ଅନେକ କଣ୍ଠି ବଜାରରେ ନିରାମିଷ ଜଣେ ଖାଇଲେ ବୈଷ୍ଣବ ହୁଏ ନା। ଯଦି ନିରାମିଷରେ ବୈଷ୍ଣବ ହେଉଥାନ୍ତେ, ତାହେଲେ ଓଳାଶୁଣୀ ଗୁମ୍ଫା ଅରକ୍ଷିତ ଦାସ ତାହେଲେ କଣ, ଯାହାଙ୍କର ପାଖରେ ବର୍ତ୍ତମାନ ସୁଦ୍ଧା ଆଜି ଜଗତର ଶିରୋମଣି କହିଲେ ଚଳେ। ଜଗନ୍ନାଥ ଦାସ ଲେଖିଲେ, ଯେ କାମ ଛାଡ଼ିଥିବ, ଯେ ରାଗୁ ନଥିବ, କ୍ରୋଧୀ ନଥିବ, ଯେ କାମ କ୍ରୋଧ ଲୋଭ ନଥିବ, ଠାକୁରଙ୍କ ଥାଳିରେ ପ୍ରଣାମୀ ଟଙ୍କା ଏତେ ପଡ଼ିଲା କେତେ, ନ ପଡ଼ିଲା କେତେ। ବୈଷ୍ଣବ ଜଣେ ଦୀକ୍ଷିତ ହେଇଛି, ପ୍ରଭୁଙ୍କର ନାମ ଯଜ୍ଞରେ ଶପଥ ପାଠ କରିଛି, ମୋ ଜୀବନ ଥିବା ପର୍ଯ୍ୟନ୍ତ ମହାପ୍ରଭୁ ମୁଁ ଆପଣଙ୍କର ସେବା କରିବି। ଟଙ୍କା ପାଇଁ ନୁହେଁ, ଇଏ ଜୀବନ ଆସିଥିଲା ଅନେକ ଜନ୍ମର ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ ଏ ମଣିଷ ଜନ୍ମ ହେଇଥିଲା, ଇଏ ଜଗତର ଉଦ୍ଧାର ପାଇବ ପରମେଶ୍ୱର ଭଗବାନଙ୍କ ପାଦ ପଦ୍ମରେ ଲୀନ।
ଏ ବୈଷ୍ଣବ ଦୀକ୍ଷିତ ହେଇ ଅରୁଆ ଗେରୁଆ ଖାଇ ନାକ ଛିଟିକା କାନ ଛିଟିକା ମାରି କରି ଆମିଷକୁ ଘୃଣା କରିବା ପାଇଁ ନୁହେଁ। ଯେ କାମ କ୍ରୋଧ ଲୋଭ ମୋହ ହିଂସା ବର୍ଜିତ ଯାର ଦେହ, ଯାହା ଭିତରେ ହିଂସା ଭାବ ନଥିବ, ଅମକ କୀର୍ତ୍ତନ ବେଲାଙ୍କ ସାଙ୍ଗରେ ମୋର ପଡ଼େ ନା। ଏ ଭାବ ବୈଷ୍ଣବ ପାଖରେ ଆସିବା କଥା ଆଦୌ ନୁହେଁ। ଯଦି ଆସୁଥାଏ, ସେ ବୈଷ୍ଣବ କୀର୍ତ୍ତନ ମଣ୍ଡଳୀ ଭିତରକୁ ଯିବା ମହା ଅପରାଧ। ବୋଲ ଆନନ୍ଦ ଏକବାର।
ହରି ବୋଲ।
କାମ କ୍ରୋଧ ଲୋଭ ମୋହ ହିଂସା ବର୍ଜିତ ଯାର ଦେହ। ଖାଲି ନିଶ୍ଚୟ ବୈଷ୍ଣବ ସେଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବର୍ତ୍ତମାନ ବୈଷ୍ଣବ କଣ ହେଇଛି? ଭାରତୀ ଗୁରୁ ଅଛନ୍ତି ଯେ ଆଗତ, ଭବିଷ୍ୟତ, ଅନାଗତ ତିନି, ସିଏ ହଉଛନ୍ତି ସଦଗୁରୁ। ଆଜି ସଦଗୁରୁ ଯେବେ ମାରେ ଗୋଇଠା, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ଗୋଇଠା। ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ଗୋଇଠା। ଏଠି ଅତ୍ୟନ୍ତ
ଗୋଟେ ଛୁଆଙ୍କୁ ଦଉନାହାନ୍ତି ବାପା ଆମର। ମମି ଆମର ମହାପ୍ରଭୁଙ୍କ ପାଇଁ ଦହି ଆଉ ହଳଦୀ ପାଣି ତ ସବୁ ଆଣିଛି, କେବଳ ଆସିବେ ଦାଦା। ଓ କି ଖରା!
ହରେ କୃଷ୍ଣ। ବନ୍ଧୁ ଗୌର କୃପା ସିନ୍ଧୁ ଦୁଃଖୀ ଦରିଦ୍ରଙ୍କ।
ଦଧିହାଣ୍ଡି ଏଗୁଡ଼ା ଆମର ପୂଜକ ମହୋଦୟ।
ଆଜି ସର୍ବେ ମିଲି ଉଚ୍ଚ ସ୍ୱରେ ଗାଅ ହରି ଗୁଣା। ସବୁ ସୁଖର ରୂପ ତୁ ହୋଇଲେ ଆପଣା, ଏ ପୃଥିବୀ ଉଦ୍ଧାର କରି ବସୁମାତାକୁ ସେ ରକ୍ଷା କରିଥିଲା।
ଓ, ଇଏ ତ କଣ ମେଲୋଡି ନାଚିଲା ଏ ସରୋଜ ଆମର।
ମୋର ସଖିଆ ବାକାଇ ଦଧି ଭାଣ୍ଡ କରେ ଧରି ଶ୍ରୀ ସଚିଦାନନ୍ଦ। ଦଧି ଭାଣ୍ଡ କରେ ଧରି ଆପଣା ଗଗନା। ଆଜି ଦିଅ ତୁମ ଦଧି ଭାଣ୍ଡ, ଆଜି ପଠାଇଛି ଦାସବତୀ।
ହରି ବୋଲ, ହରି ବୋଲ। ଗାୟନେ ପ୍ରଭୁ ଲୟ ଭକ୍ତଗଣ, କୀର୍ତ୍ତନ ମନରେ କରିଲେ ଭଣ୍ଡନ। ସରିଗଲା ରେ ଭାଇ, ସରିଗଲା। ରଘୁନନ୍ଦନ ହେ ସର୍ବେ ଗଡ଼ା ଗଡ଼ି ତାହାରି ଉପରେ।
କିଛି ହେଲାନି।
ସେ ଯଦୁନନ୍ଦନ ଗାଏ ହରସ ଅନ୍ତରେ। ହରି ବୋଲ, ହରି ବୋଲ।